26/11 ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ସାମାନ୍ୟ ଆଶ୍ୱସ୍ତି। ପରିବାର ସହିତ ଫୋନ୍ରେ କଥା ହେବାକୁ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏଥିସହିତ କୋର୍ଟ ସୋମବାରଠାରୁ 10 ଦିନ ମଧ୍ୟରେ ରାଣାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ନୂତନ ରିପୋର୍ଟ ମଧ୍ୟ ମାଗିଛନ୍ତି। ବିଚାରପତି କହିଛନ୍ତି ଯେ ଏହି ଫୋନ୍ କଥାବାର୍ତ୍ତା ଜେଲ୍ର ନିୟମ ଅନୁଯାୟୀ ହେବ। ତିହାର ଜେଲ୍ କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିବେ। କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ରାଣାକୁ ନିୟମିତ ଫୋନ୍ କଲ୍ କରିବାକୁ ଅନୁମତି ଦିଆଯିବା ଉଚିତ କି ନାହିଁ, ସେ ବିଷୟରେ ଜେଲ୍ ପ୍ରଶାସନର ମତ କ'ଣ, ଏନେଇ ଉତ୍ତର ଦେବାକୁ କୋର୍ଟ କହିଛନ୍ତି। ନିକଟରେ ଭାରତକୁ ବଡ଼ କୂଟନୀତି ବିଜୟ ମିଳିବା ସହିତ ଆମେରିକାରୁ ତହବୁରରୁ ପ୍ରତ୍ୟର୍ପଣ ତାକୁ କରାଯାଇଥିଲା। 26/11 ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ସାମାନ୍ୟ ଆଶ୍ୱସ୍ତି। ପରିବାର ସହିତ ଫୋନ୍ରେ କଥା ହେବାକୁ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏଥିସହିତ କୋର୍ଟ ସୋମବାରଠାରୁ 10 ଦିନ ମଧ୍ୟରେ ରାଣାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ନୂତନ ରିପୋର୍ଟ ମଧ୍ୟ ମାଗିଛନ୍ତି। ବିଚାରପତି କହିଛନ୍ତି ଯେ ଏହି ଫୋନ୍ କଥାବାର୍ତ୍ତା ଜେଲ୍ର ନିୟମ ଅନୁଯାୟୀ ହେବ। ତିହାର ଜେଲ୍ କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିବେ। କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ରାଣାକୁ ନିୟମିତ ଫୋନ୍ କଲ୍ କରିବାକୁ ଅନୁମତି ଦିଆଯିବା ଉଚିତ କି ନାହିଁ, ସେ ବିଷୟରେ ଜେଲ୍ ପ୍ରଶାସନର ମତ କ'ଣ, ଏନେଇ ଉତ୍ତର ଦେବାକୁ କୋର୍ଟ କହିଛନ୍ତି। ନିକଟରେ ଭାରତକୁ ବଡ଼ କୂଟନୀତି ବିଜୟ ମିଳିବା ସହିତ ଆମେରିକାରୁ ତହବୁରରୁ ପ୍ରତ୍ୟର୍ପଣ ତାକୁ କରାଯାଇଥିଲା।